ମୋ ନାଁ ସଂଗ୍ରାମ କେଶରୀ ପଣ୍ଡା। ଆଉ ମୁଁ ଏ ଇରିଗେସନ୍ ଡିପାର୍ଟମେଣ୍ଟର ରାଇଟ୍ କେନାଲ ଡିଭିଜନର ଫାଷ୍ଟ ମାଇନରର ପାଣି ପଞ୍ଚାୟତର ପ୍ରେସିଡେଣ୍ଟ ମଧ୍ୟ ଅଛେ। ଆଉ ଇନ୍ଦ୍ରାବତୀଟା ଆମକେ ଯେନ୍ ଚାଷୀକେ ଗୋଟେ ସ୍ୱପ୍ନ ଦେଇଥିଲା ଯେ ଆଗାମୀ ଦିନରେ କଳାହାଣ୍ଡି ଅଞ୍ଚଳରେ ଦୁଇ ଫସଲ ଚାଷୀ କରି ଚାଷୀ ଖୁସିରେ ରହିବେ ବୋଲିକରି, ସେ ବାର୍ତ୍ତାଟା କିଛି ବର୍ଷ ହେଲା ମଉଳିବାରେ ଲାଗିছে। ମୋକେ ଏନ୍ତା ଆଶା ଲାଗୁଛି। ଏନ୍ତା ଗୋଟେ ବର୍ଷ ବି ନେଇନା, ବିଗତ 2-3 ବର୍ଷ ଧରିକରି ଯେନ୍ଟାକି ଚାଷୀ ଟେଲ୍ ଏଣ୍ଡ ତକ୍ ଗୋଟେ ସମ୍ପୂର୍ଣ୍ଣ ପାଣି ପାଇପାରବା। ତାର କାରଣଟା କାଣା? ଆକ୍ଚୁଆଲି ତାର କାରଣଟା ଆମେ ଜାଣବା ହିସାବରେ ଯେନ୍ ଉପରେ ତାର ପାଣି ଗଚ୍ଛିତ ଅଛେ, ସେ ଏରିଆଟା ତାର ସଂକୁଚିତ ହେଇ ଆସୁଛି, ପଙ୍କ ଉଦ୍ଧାରଟା ନେଇ ହେଇପାରବା, ଯାହାକି ପାଣିର ଘୋର ଅଭାବ ଦେଖାଯାଉଛି। ଆଉ ଯେନ୍ ହିସାବରେ ସେମାନେ ପାଣି ସଞ୍ଚୟ କରି କରି ରଖବାର୍ କଥା, ତାର୍ ପ୍ରତି ବିଭାଗୀୟ ଦୃଷ୍ଟି ଅଧିକାରୀମାନଙ୍କର ଅବହେଳିତ ବୋଲବି ମୁଇଁ। ଯେନ୍ଟାକି ଆମକେ ଛୋଟ ବେଲେ ଗୋଟେ ମାଷ୍ଟର ମାନେ ବୁଝଉଥିଲେ, ଗୋଟେ ଜିନିଷକେ ବୁଝି ନି ପାରଲେ, ଯେତେ ପଠେଇଲେ ପଢ଼େ ତୁ ସେଇ ଦୌଡ଼ା ପଡ଼ା କାଟେ। ଠିକ୍ ସେଇଭଳିଆ ଆମେ ଯେତେ ସଚେତନ ହେମା, ଆମେ ପାଣି ପଞ୍ଚାୟତ ଥ୍ରୋରୁ ଆମେ ସବୁଦିନ ପାଣି କାଜେ କହିଲେ ବି ସେମାନେ ଖାଲି ଭୁଆଁ ବୁଲେଇ ଦଉଛନ୍। ସେମାନେ ଆମେ ଯେତେ କହିଲେ ବି ସେଟା କାର୍ଯ୍ୟରେ ପରିଣତ ନେଇ ହେଇପାରବା।
ତୀର୍ଥରାଜ ଦଳପତି, ଚାଷୀ। ଇନ୍ଦ୍ରାବତୀର ପରିକଳ୍ପନା ଲୋକଙ୍କର ଗୋଟେ ସ୍ୱପ୍ନ ଥିଲା ଏଇଟା ଯେ ଇନ୍ଦ୍ରାବତୀ ଯୋଜନା ହେଲେ ଆମେ ପାଣି ପାଇମା, ବିଜଲି ପାଇମା, ଆଉ ଆମର ଚାଷ ଜମିରେ ଚାଷ ହେବା, ଆଉ ବିଜଲି ବି ପାଇମୁ ବୋଲିକରି ବହୁତ ଆଶା ଥିଲା ଏଇଟା। କିନ୍ତୁ ଯୋଜନା ହେଲା ଠିକ୍ କଥା, କିନ୍ତୁ ଯୋଜନାର ଫଳଟା ଆମେ ଭଲ କରି ପାଇ ନାଇଁ ପାରବାର୍। ଏବେ ଇନ୍ଦ୍ରାବତୀରେ ପ୍ରାୟ ଯେତେବେଳେ ମୁଖ୍ୟ ମେନ୍ ଡ୍ୟାମ୍ ଅଛେ, ସେନେ ସବୁବେଳେ ମାଟି ପୋତି ହଉଛେ ବାରମ୍ବାର, ବର୍ଷକୁ ବର୍ଷ ହଜାର ହଜାର କୋଟି ଟଙ୍କା ଆସୁଛେ, କିନ୍ତୁ ତାକୁ ସରକାର କା ମାଲ ଦରିଆ ମେ ଡାଲ କରି ବିଲ୍ କରି ଖାଇ ଦଉଛନ୍ ସିନା, ତାକୁ ଆଉ ଭଲ ଭାବରେ ମରାମତି ନାଇଁ କରବାର୍। କେତେବେଳେ ଡ୍ୟାମ୍ ଫାଟୁଛେ, ଫାଟ ହେଇକରି କେତେବେଳେ ଡ୍ୟାମ୍ ଭୁଷୁଲି ଯିବା, ତାର ବି କିଛି ଗ୍ୟାରେଣ୍ଟି ନାଇଁ ନା। ଆଉ ଲେଫ୍ଟ ମେନ୍ କେନାଲ ଯେନ୍ଟା ଅଛେ, ବ୍ୟାରେଜ କଥା କହୁଛେଁ, ଡ୍ୟାମ୍ର କଥା ବି, ଇନ୍ଦ୍ରାବତୀ ଡ୍ୟାମ୍ କଥା ବି କହନ୍ କି ମଙ୍ଗଳପୁର ବ୍ୟାରେଜ କଥା କହନ୍, ମଙ୍ଗଳପୁର ବ୍ୟାରେଜରେ ବି ବର୍ତ୍ତମାନ ମାଟି ତୋପି ହେଇଗଲା ନା। ଆଉ ପାଣି ଯେତିକି ରହିବା କଥା, ଯେତିକି ଜଳଧାରଣ କ୍ଷମତା ଅଛି, ସେ ଜଳଧାରଣ କ୍ଷମତା କମି କମି ଯାଉଛି, ଯାହାର ଫଳରେ ଆମର ଲେଫ୍ଟ ମେନ୍ କେନାଲ ଆଉ ବାମ ମୁଖ୍ୟ କେନାଲ ଆଉ ଦକ୍ଷିଣ ମୁଖ୍ୟ କେନାଲ ଯେନ୍ଟା ଅଛି, ସେ କେନାଲ ଗୁଡ଼ାକ ବି ବାରମ୍ବାର କେତେବେଳେ ବର୍ଷକୁ ବର୍ଷ କୋଟି କୋଟି ଟଙ୍କା ଆସୁଛି, ଆଉ ତାକୁ ମରାମତି ନାଁରେ ହରିଲୁଟ ହେଉଛି।
ମୁଇଁ ପ୍ରବୀର ବେହେରା, ଜୟପାଟଣା। ମୁଁ ଜଣେ ଚାଷୀ। ଆମେ ତ ଚାଷ ଉପରେ ଟୋଟାଲ ନିର୍ଭର କରସୁଁ। ଆମର ମୁଖ୍ୟ ଜୀବିକା ହେଲା ଚାଷ। ଇନ୍ଦ୍ରାବତୀ ଜଳସ୍ତର ଖସବାଟା ଆକ୍ଚୁଆଲି ଅଫିସର ମାନେ ଆମକୁ ଆକ୍ଚୁଆଲି ଭୁଆଁ ବୁଲାଲା ଭଳିଆ ଲାଗୁଛି। କାଁ ଯେ ତାର ପଙ୍କ ଏକା 3 ମିଟର ବେଲେ 9 ଫୁଟ ପଙ୍କ ରହିଯାଇଛି, ଯେନ୍ଟାକି 110 ବର୍ଗ କିଲୋମିଟର ଭିତରେ ଆପଣ ହିସାବ କରନ୍, ଯଦି 9 ଫୁଟର ଯଦି ପଙ୍କ ଥିବା ବେଲେ ପାଣିର ଧାରଣା କ୍ଷମତା ଆକ୍ଚୁଆଲି ଇନ୍ଦ୍ରାବତୀର ହ୍ରାସ ପାଇଛି, ଯଦ୍ୱାରା ଏମାନେ ମଝିରେ ଆମେ ଶୁଣିଥିଲୁ ଯେ 2024 ମସିହା ଭିତରେ 200 ମିଟର ବାଇ 200 ମିଟରକେ 24 କୋଟି ଟଙ୍କା ଖର୍ଚ୍ଚ କରିଥିଲେ। ତ ଆପଣ ହିସାବ କରନ୍ ଯେ ଏଡ଼େ ବଡ଼ ଇନ୍ଦ୍ରାବତୀକେ କେତେ ଟଙ୍କା ଖର୍ଚ୍ଚ ହେବା ପଙ୍କ ଉଦ୍ଧାର କଲେ। ଆଉ ତାର ପଙ୍କ ଇଏ ପାଇଁ ଗୋଟେ ବାଡ଼ ଦିଆ ହେଇଥିଲା, ପଙ୍କ ନିରୋଧ ବାଡ଼ ଗୋଟେ ଦିଆହେଇଥିଲା, ସେଇଟା ଭାଙ୍ଗି ଯାଇଛି। ତ ସେମାନେ ତାର ଉପରେ କିଛି ଗୋଟେ ବ୍ୟବସ୍ଥା କରିବା କଥା। ତାପରେ ପୋଡ଼ୁ ଚାଷ ଯେନ୍ ହଉଛେ, ପୋଡ଼ୁ ଚାଷକେ ସେମାନେ ବନ୍ଦ କରିବା ବ୍ୟବସ୍ଥା କରିବା କଥା। ତାପରେ ଡିପ୍ ପ୍ଲାଣ୍ଟେସନ୍ ଉପରେ ନିଶ୍ଚିତ ଭାବରେ ଧ୍ୟାନ ଦେବା କଥା, ଯେନ୍ଟାକି ବର୍ଷା ହେବା, ତାପରେ ଆମର ଯେନ୍ ପାଣିର କ୍ଷୟ ହେଉଛି, ସେ ପାଣି କିଛି ନାଇଁ ହେଲେ ବି ରହିପାରବା ନିଶ୍ଚିତ। ଭାବରେ। ବିଦ୍ୟୁତ ଉତ୍ପାଦନ ତ ଆମର ଆକ୍ଚୁଆଲି ମୁଖ୍ୟ ନୁହେଁ ସେ, ଆକ୍ଚୁଆଲି ଏଇଟା ଅପର ଇନ୍ଦ୍ରାବତୀ ଇରିଗେସନ୍ ପ୍ରୋଜେକ୍ଟ। ଆକ୍ଚୁଆଲି ଏଇଟା ଫାଷ୍ଟ ହେଲା ଆମକେ ପାଣି ଦେବେ, ତାପରେ ସେମାନେ ସେ ଜଳରେ ବିଦ୍ୟୁତ ଉତ୍ପାଦନ କରିବା କଥା। ତାକେ ମାନେ ବେଶୀ ପ୍ରାୟୋରିଟି ଦଉଛନ୍ ବିଦ୍ୟୁତ ଉତ୍ପାଦନକେ, ଆଉ ଆମର ଚାଷ ପାଇଁ ସେମାନେ ଟିକେ ହେତେ ପ୍ରାୟୋରିଟି ନେଇ ଦେବାର, ଯଦ୍ୱାରା ଆକ୍ଚୁଆଲି ଚାଷୀ ବୋଧେ ଆସନ୍ତା ଇ ବର୍ଷେ, 2 ବର୍ଷ, 3 ବର୍ଷ ଭିତରେ ବୋଧେ ପାଣି ସେମାନେ ନେଇ ପାରୁନା ପୁରା ଲାଗୁଛେ ମୋତେ। ଦେଖୁନ୍, 80% ଆମର ଆମେ ଚାଷରେ ନିର୍ଭର କରସୁଁ, ଆଉ ଚାଷକେ ନେଇ କରି ଏକା ବାକି ବେପାର। ଏବେ ଧରନ୍ ଦେଖୁନ୍, ମୁଁ ଉଦାହରଣ ଦଉଛେ, ଜଣେ କପଡ଼ା ବେପାରୀ, କପଡ଼ା ଦୋକାନ, ଚାଷ ନେଇ ହେଲେ ତ ଗୋଟେ ଲୋକ ଯାଇକରି କପଡ଼ା ଘିନବା। ଯେହେତୁ କି ଆମେ 80% ଲୋକ ଚାଷରେ ନିର୍ଭର କରୁଛୁ, 20% ଲୋକ ଆପଣଙ୍କର ଚାକିରିଆ ଅଛନ୍।
ଚାଷରେ ଯିଏ ନିର୍ଭର କରୁଛନ୍, ଚାଷୀ ପ୍ଲସ୍ ଇନ ଲେବର ବି ତ ଅଛନ୍ ନା, ସେ ଲେବର ବି ଚାଷ ଉପରେ ଏକା ନିର୍ଭର କରୁଛନ୍, ଯେନ୍ଟା କି ଭାବୁଛେ ମୁଇଁ ପୁରା ଟୋଟାଲ ଏରିଆର ଇକୋନୋମି ପୁରା ହଲିଯିବା। ସ୍ଥାୟୀ ସମାଧାନ ନିଶ୍ଚିତ ଭାବରେ କରବା କଥା, ପଙ୍କ ଉଦ୍ଧାର କରବା କଥା। ତାପରେ ସେ ବାଡ଼ ଯେନ୍ଟା ଭାଙ୍ଗି ଯାଉଛେ ବାରମ୍ବାର, ସେ ବାଡ଼ର ବ୍ୟବସ୍ଥା କରବା କଥା। ପାଣି ତ ୱେଷ୍ଟେଜ ହଉଛେ ଏକା, କାମ ତ ବିଲକୁଲ ଭଲ ନାଇଁ ହେବାର। ଏମାନେ କାଣା କରୁଛନ୍, ଗୋଟେ କମ୍ ଟାଇମ୍ ଭିତରେ କାମ କରୁଛନ୍, ପାଣି ଦେଇ ଦଉଛନ୍, ସାଙ୍ଗେ ସାଙ୍ଗେ କାମ ନାଇଁ କରବାର୍। ଆଉ 15 ଦିନ 20 ଦିନ ଗ୍ୟାପ୍ ଦେଲା ପରେ ଆଉ ଥରେ ପାଣି ଦେବାର ବ୍ୟବସ୍ଥା, ଯେହେତୁ କି ଆମର ଡବଲ କ୍ରପ୍ ଏରିଆ, ସେ ଭିତରେ ଠିକାଦାର ମାନେ ବି ଠିକ୍ ଟାଇମ୍ରେ କାମ ନାଇଁ କରବାର୍, ପୁରା ଏକଦମ ବର୍ବାଦ କରି କାମ କରୁଛନ୍। ତାର କ୍ୱାଲିଟି ବି ଠିକ୍ ନାଇଁ ନା କୌଣସି କାମର, ଯଦ୍ୱାରା କେନାଲ ଭାଙ୍ଗି ଯାଉଛି ବାରମ୍ବାର। ମୁଇଁ ତ ଭାବୁଛେ ଏଇଟା ଗୋଟେ ବଡ଼ ଘୋଟାଲା ଏ। ଆପଣ ଦେଖନ୍, ଏବେ ଯେନ୍ ଇ ବାଟେ ଗୋଟେ ବିରାଟ ବଡ଼ ମେଗା ପ୍ରୋଜେକ୍ଟ ଗୋଟେ ହେଲା, ଆପଣଙ୍କର କେନାଲ କାମ ହେଲା, ବିରାଟ କାମ, କିନ୍ତୁ ସେ କାମ ଠିକ୍ ହିସାବରେ ହେଇନି। ମୁଇଁ ଯାହା ଶୁଣିଛେ, ଗୋଟେ ବଡ଼ ଦୁର୍ନୀତି ହେଇଛେ ବୋଲିକି ରାଇଟ୍ କେନାଲରେ ଯେନ୍ କାମ ହେଇଛି, ଆର୍ ଏସ୍କାଲେସନ୍ ଏକା କୋଟି କୋଟି ଟଙ୍କା କାଣା ଦିଆ ହେଇଛି ବୋଲିକରି ମୁଇଁ ଶୁଣବା। ଇତାର ଉପରେ ନିଶ୍ଚିତ ଭାବରେ ଗୋଟେ ବଡ଼ ତଦନ୍ତ ହଉ। ଭିଜିଲାନ୍ସ ତ ଯେହେତୁ ଓଡ଼ିଶା ଭିତରଟା, ସିବିଆଇ କେ ଦିଆଯାଉ, ଆଉ ଇତାର ଗୋଟେ ବଡ଼ ତଦନ୍ତ ହଉ। ନିଶ୍ଚିତ ଭାବରେ ସବୁ ଦୁର୍ନୀତି, ଯାହା ଯାହା ଦୁର୍ନୀତି ହେଇଛି, ସବୁ ଲୋକଲୋଚନକେ ଆସବା। ଆରୁ ଚାଷୀ କୁଳ କିଛି ନାଇଁ ହେଲେ ବି ଗୋଟେ ସାଟିସ୍ଫାଏଡ୍ ହେବେ ଯେ ଏମାନେ ଯେନ୍ ଦୁର୍ନୀତି କରିଥିଲେ, ସେମାନେ କମ୍ ସେ କମ୍ ସେ ସରକାରର ଯେନ୍ ଅଫିସର ମାନେ ଦୁର୍ନୀତି କରିଛନ୍, ସେମାନେ କିଛି ନେଲେ ବି ଆଇନର ତାର ଫାସରେ ପଡ଼ବେ।
ରବି ଆମର ଦିଆଯାଉଛି ଯେ ଆମର ବର୍ତ୍ତମାନ ମାନେ ତିନିଟି ଡିଭିଜନକୁ ଦିଆଯାଉଛି, ଦୁଇଟା କେନାଲ ଯେଉଁ ମେନଲି ଅଛି ଆପଣଙ୍କର ଲେଫ୍ଟ କେନାଲ ଆଉ ରାଇଟ୍ କେନାଲ। ରାଇଟ୍ କେନାଲ ପାଇଁ ଆମର ଯେଉଁ ପ୍ରୋଗ୍ରାମ ହେଇଛି କେବଳ ଡିଭିଜନ 1ରେ, ତାର 20,074 ହେକ୍ଟର ପାଇଁ ପ୍ରୋଗ୍ରାମ ହେଇଛି। ସେଇଭଳି ଆପଣଙ୍କର ଲେଫ୍ଟ କେନାଲ ଡିଭିଜନ 1 ଯେଉଁ କୁସୁମୁଟିରେ ଅଛି, ତା ପାଇଁ 27,501 ହେକ୍ଟର ପାଇଁ ପ୍ରୋଗ୍ରାମ ହେଇଛି। ଆଉ LCD 2 ଯେଉଁଟା ଧରମଗଡ଼ରେ ଅଛି, ତା ପାଇଁ ପ୍ରୋଗ୍ରାମ ହେଇଛି 5800 ହେକ୍ଟର। ଏସବୁ କ୍ଲବ୍ ଅପ୍ କଲେ ଆମର ପାଣି ଯେଉଁ ରିକ୍ୱାରମେଣ୍ଟ ଅଛି, ତାକୁ କାଲକୁଲେସନ୍ କରିକି ଆମର per day 195 megawatt power generation କଲେ ଆମର ମିଟ୍ କରିବ। ଏଇ ଜିନିଷଟା ପ୍ରୋଗ୍ରାମ ହେଇଛି, ବୁଝିଲେ। କିନ୍ତୁ ଆମର ଦେଖାଯାଉଛି ମଝିରେ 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 SLDC ଯେଉଁ ଆମର ପାୱାର ଫ୍ଲକ୍ଚୁଏଟ୍ ପାଇଁ ପାଣି ମଝିରେ ମଝିରେ ବନ୍ଦ ହେଇଯାଉଛି, ଟିକେ ଡିଷ୍ଟର୍ବ ହେଉଛି। ତ ଆମେ ତା ପାଇଁ ଗୋଟେ ପ୍ରତିକାର ନେଇଛୁ। ଚାଷୀମାନଙ୍କର ଯେଉଁ ଅସୁବିଧା ହେଇଛି, ଆମେ ସେଥିରେ ଅବଗତ ଅଛୁ। ଆଉ ଯେଉଁ OHPCର ୟୁନିଟ୍ ହେଡ଼୍କୁ ଜଣେଇଛୁ, ପ୍ଲସ୍ ଆମର ମୁଁ ଏବେ ତାକୁ SLDCଙ୍କ ସହିତ ବି ଆମର କଣ୍ଟାକ୍ଟ ଅଛି। ତାପରେ ଟିକେ ଆମେ ମାନେ ସିରିୟସଲି ଷ୍ଟେପ୍ ନେବା ପାଇଁ ବ୍ୟବସ୍ଥା ଚାଲିଛି। ଆଉ ଏପ୍ରିଲ 30 ତାରିଖ ପର୍ଯ୍ୟନ୍ତ ଆମର ଚାଲିବା ପ୍ରୋଗ୍ରାମ ଅଛି।